ନମସ୍କାର ବନ୍ଧୁଗଣ, ମୁଁ ଏବେ ସସ୍ମିତା ସାହୁଙ୍କ ଦ୍ୱାରା ରଚିତ କ୍ଷୁଦ୍ର କବିତାଟିକୁ ଉପସ୍ଥାପନା କରିବାକୁ ଯାଉଛି। କବିତାର ଶୀର୍ଷକ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ମୁଁ ଛଳନା, ବିଶ୍ୱାସର ମୁଖା ପିନ୍ଧି ଦିଏ ମୁଁ ଯାତନା। ମୁଁ ଯୌବନ, ମୋତେ ନେଇ ଗର୍ବୀ ମନ ଭୁଲେ ଆତ୍ମଜ୍ଞାନ। ମୁଁ ଅହଙ୍କାର, ମୋ ପାଇଁ ସୁନା ସଂସାର ହୁଏ ଛାରଖାର। ମୁଁ ଲୋଭ, ଯେତେ ଧନ ପାଇଲେ ବି ପୂରେ ନାହିଁ ଗର୍ଭ। ମୁଁ କ୍ରୋଧ, ନିମିଷକେ ଧ୍ୱଂସିବା ମୋହର ମାର୍ଗ। ମୁଁ ମାନବ, ଲୋଭ କ୍ରୋଧ ମୋହ ମାୟା ମୋଠୁ ଉଦ୍ଭବ। ସର୍ବଶ୍ରେଷ୍ଠ ପ୍ରାଣୀ ରୂପେ ଉଡ଼ାଏ ମୁଁ ବାନା, ଇନ୍ଦ୍ରିୟର ସଂଯମତା ନାହିଁ ମୋତେ ଜଣା।